ଜାପାନରେ ସାମୁଦ୍ରିକ ଝଡ଼ ନାହିଁ ନଥିବା କ୍ଷୟକ୍ଷତି କରିଛି। 60 ବର୍ଷ ପରେ ଜାପାନରେ ହୋଇଥିବା ପ୍ରଳୟଙ୍କରୀ ଝଡ଼ କାରଣରୁ 70ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରି ସମୟରେ ଜାପାନକୁ ସହାୟତାର ହାତ ବଢ଼ାଇଛି ଭାରତ। ନିଜର ଦୁଇଟି ଯୁଦ୍ଧ ଜାହାଜକୁ ସହାୟତା ଲାଗି ଜାପାନ ପଠାଯାଇଛି। ଜାପାନରେ ତାଣ୍ଡବ ରଚିଛି ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ ହଗିବିସ୍। ଏ ସାମୁଦ୍ରିକ ଝଡ଼ ଦକ୍ଷିଣ ପଶ୍ଚିମରେ ଇଜୁ ଦ୍ୱୀପରୁ ନେଇ ଉତ୍ତର ଯାଏ ଧ୍ୱଂସର ତାଣ୍ଡବ ରଚିଛି। ଟୋକିଓର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଝଡ଼ ପରେ ଲଗାଣ ବର୍ଷା ବି ନାହିଁ ନଥିବା ସମସ୍ୟା ଆଣିଛି। 20ରୁ ଅଧିକ ନଦୀରେ ବନ୍ୟା ଆସିଥିବାରୁ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହଗିବିସ୍ର ତାଣ୍ଡବ ପରେ ଜାପାନକୁ ସହାୟତାର ହାତ ବଢ଼ାଇଛି ଭାରତ। ଏଥିପାଇଁ ଭାରତ ନିଜର ଦୁଇ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସହ୍ୟାଦ୍ରୀ ଏବଂ ଆଇଏନ୍ଏସ୍ କିଲତାନକୁ ଜାପାନ ପଠାଇଛି। ଦୁଇ ଯୁଦ୍ଧ ଜାହାଜ ଜାପାନରେ ପହଞ୍ଚି ସାରିଛନ୍ତି ଏବଂ ବର୍ଷା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ସହାୟତା ପହଞ୍ଚାଇବେ। କିନ୍ତୁ ସାମୁଦ୍ରିକ ଝଡ଼ ହଗିବିସ୍ କାରଣରୁ ବର୍ତ୍ତମାନ ସୁଦ୍ଧା 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏଥିସହ 100ରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ସେହିପରି 15ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଜାପାନରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ 31,000 ଯବାନ ଓ ଲକ୍ଷାଧିକ ଉଦ୍ଧାରକାରୀ ନିୟୋଜିତ ହୋଇଛନ୍ତି। ବନ୍ୟା ଜଳରେ ବୁଡ଼ି ରହିଥିବା ଘର ଭିତରୁ ଲୋକଙ୍କୁ ଉଦ୍ଧାର କରିବା ଲାଗି ହେଲିକପ୍ଟର, ଡଙ୍ଗା ଓ ହଜାର ହଜାର ଯବାନଙ୍କୁ ମୁତୟନ କରାଯାଇଛି। ସେପଟେ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି। ହେଲେ ବିପଦ ପୂର୍ବପରି ରହିଛି। ଅନେକ ସ୍ଥାନ ଏବେ ବି ଜଳମଗ୍ନ। ଆଉ ନଜର ଯୁଆଡ଼େ ପଡୁଛି, ସବୁଠି କେବଳ ଧ୍ୱଂସର ତାଣ୍ଡବ ହିଁ ଦେଖିବାକୁ ମିଳୁଛି। Bureau report, news 18 Odia.